ପଞ୍ଚାୟତ ଏବଂ ପୌର ନିର୍ବାଚନ ଫଳାଫଳ ପରେ ରାଜ୍ୟ ବିଜେପିର ମାନସ ମନ୍ଥନ। ଦିଲ୍ଲୀରେ ବିଜେପିର 20 ବିଧାୟକ। ବିଧାନସଭା ଅଧିବେଶନ ଶେଷ ହେବା ପରେ ଦିଲ୍ଲୀ ଦ୍ୱିତୀୟ ପର୍ଯ୍ୟାୟରେ ଦିଲ୍ଲୀରେ ପହଞ୍ଚିଛନ୍ତି 20 ବିଧାୟକ। ପଞ୍ଚାୟତ ଏବଂ ପୌର ନିର୍ବାଚନ ପ୍ରଦର୍ଶନ ନେଇ ହାଇକମାଣ୍ଡଙ୍କୁ ଅବଗତ କରାଇଛନ୍ତି। ପୂର୍ବରୁ ଦିଲ୍ଲୀରେ ଡେରା ପକାଇଥିଲେ ବିଜେପି ରାଜ୍ୟ ସଭାପତି ଏବଂ ଦଳୀୟ ପଦାଧିକାରୀ। ଚାରିଦିନିଆ ଗସ୍ତ ସାରି ଶୁକ୍ରବାର ସନ୍ଧ୍ୟାରେ ଦିଲ୍ଲୀରୁ ଫେରିଛନ୍ତି ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି। ମଙ୍ଗଳବାର ପ୍ରଥମ ପର୍ଯ୍ୟାୟରେ ସମୀର ମହାନ୍ତିଙ୍କ ନେତୃତ୍ୱରେ ଏକ ଟିମ୍ ଦିଲ୍ଲୀରେ ପହଞ୍ଚିଥିଲା। ରାଜଧାନୀରେ ରହଣି କାଳରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସାକ୍ଷାତ କରି ପଞ୍ଚାୟତ ଏବଂ ପୌର ଫଳାଫଳ ବିଷୟରେ ଆଲୋଚନା କରିଥିଲେ। ସେପଟେ ଗତକାଲି ଦଳ ଛାଡ଼ିଛନ୍ତି କୋରାପୁଟ ଜିଲ୍ଲାର ପୂର୍ବତନ ସାଂସଦ ଜୟରାମ ପାଙ୍ଗି। କଳିଙ୍ଗ ଟିଭି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଇଏ ବିଜେପିର ମାନସ ମନ୍ଥନ କେମିତି ଦେଖୁଛନ୍ତି? ଏବେ ବିଜେପି 20 ବିଧାୟକ ଦିଲ୍ଲୀରେ ଅଛନ୍ତି, ବିଜେପିର ଶୀର୍ଷ ନେତାଙ୍କୁ ନିଶ୍ଚିତ ଭାବରେ ଭେଟିବେ, କ'ଣ ଆଲୋଚନା କରାଯିବ?
ଯେଉଁଭଳି ଭାବରେ ଆପଣ କହିଲେ, 20ରୁ 20 ଜଣ ବିଧାୟକ, ବିଜେପି ବିଧାୟକ ଓଡ଼ିଶାର, ସେମାନେ ନିଶ୍ଚିତ ଭାବରେ ଦିଲ୍ଲୀରେ ଆସି ଡେରା ପକାଇଛନ୍ତି ଏବଂ ଯୋଉ ଦଳୀୟ କେନ୍ଦ୍ରୀୟ ନେତୃବୃନ୍ଦଙ୍କ ସାଙ୍ଗରେ ତାଙ୍କର ବୈଠକ ନିଶ୍ଚିତ ଭାବରେ ହବ। ପାର୍ଟି ପ୍ରେସିଡେଣ୍ଟ ଜେପି ନଡ୍ଡା ହୁଅନ୍ତୁ ବା ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରୀୟ ମନ୍ତ୍ରୀ ହୁଅନ୍ତୁ ବା ଅଶ୍ୱିନୀ ବୈଷ୍ଣବ ହୁଅନ୍ତୁ, ସମସ୍ତ ବିଧାୟକ ମାନେ ସେମାନେ ଆସି ନିଶ୍ଚିତ ଭାବରେ କେନ୍ଦ୍ରୀୟ ନେତୃତ୍ୱଙ୍କ ସାଙ୍ଗରେ ଆଲୋଚନା ଏବଂ ପର୍ଯ୍ୟାଲୋଚନା କରିବେ। ୟା ପୂର୍ବରୁ ନିଶ୍ଚିତ ଭାବରେ ରାଜ୍ୟ ସଭାପତି ସମୀର ମହାନ୍ତି ଆସିଥିଲେ ଏବଂ ତାଙ୍କ ସାଙ୍ଗରେ ମଧ୍ୟ ଡେଲିଗେସନ ଆସିଥିଲେ। ସେମାନେ କେନ୍ଦ୍ରୀୟ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ଏବଂ ରାଷ୍ଟ୍ରୀୟ ସଭାପତି ବିଜେପିର ଜେପି ନଡ୍ଡାଙ୍କ ସହିତ ଭେଟ କରିଥିଲେ। ପୌର ନିର୍ବାଚନ ପରେ ଏବଂ ପଞ୍ଚାୟତ ନିର୍ବାଚନ ପରେ ପାର୍ଟିକୁ ଯୋଉଭଳି ଭାବରେ ଟିକେ ଭଲ ସୁଫଳ ମିଳିନି ବୋଲି ଆମେ କହିପାରିବା। ଇଲେକ୍ଟ୍ରାଲ ରେଜଲ୍ଟ ଯୋଉ ଅଛି, ଏଟା ନିଶ୍ଚିତ ଭାବରେ ଚିନ୍ତାଜନକ ବୋଲି କିଛି ଏମଏଲଏ କହୁଛନ୍ତି ଏବଂ ସେମାନେ ଆସି ସମସ୍ତ ପ୍ରକାରର ଯୋଉ ତାଙ୍କର ରହିଥିଲା, କଣ ସଂଗଠନାତ୍ମକ କୋଉଭଳି ଭାବରେ କାର୍ଯ୍ୟକ୍ରମ କାହିଁକି ବଢି ପାରୁନି, କାହିଁକି ନିର୍ବାଚନରେ ସୁଫଳ ମିଳୁନି, ସେ ବିଷୟରେ ବିସ୍ତୃତ ଭାବରେ ଆଲୋଚନା ପର୍ଯ୍ୟାଲୋଚନା ହବ ସମସ୍ତ କେନ୍ଦ୍ରୀୟ ନେତୃତ୍ୱଙ୍କ ସାଙ୍ଗରେ। ଏବଂ ପାର୍ଟିର ବରିଷ୍ଠ କେନ୍ଦ୍ରୀୟ ନେତାମାନେ ମଧ୍ୟ ଏଇ ଏମଏଲଏ ମାନଙ୍କୁ ବହୁତ ଗୁରୁତ୍ୱର ସହିତ ନେଇ ତାଙ୍କ ସାଙ୍ଗରେ ତାଙ୍କୁ ସମୟ ଦେବେ ଏବଂ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବେ। ଭବିଷ୍ୟତରେ କୋଉଭଳି ଭାବରେ ସଂଗଠନ ଆହୁରି ମଜବୁତ ହବ, କଣ କଣ ରହିଯାଇଛି ଯୋଉଥିପାଇଁ ଏଭଳି ଭାବରେ ବିଜେପି ଆଶାନୁରୂପ ଫଳ ଦେଇପାରୁନି, ଇଲେକ୍ଟ୍ରାଲ ରେଜଲ୍ଟ କଥା ଯଦି ଆମେ କହିବା, ଏ ସମସ୍ତ ବିଷୟ ନିଶ୍ଚିତ ଭାବରେ ଆଲୋଚନା ହବ। ଆଲୋଚନାର ପର୍ବ ଚାଲିଛି। ୟା ପୂର୍ବରୁ ଯୋଉଭଳି ଭାବରେ ଆମେ ପୃଥ୍ୱୀରାଜ ହରିଚନ୍ଦନଙ୍କ ସାଙ୍ଗରେ ମୁଁ କଥା ହଉଥିଲି, ଯେତେବେଳେ ସିଏ ଜେପି ନଡ୍ଡାଙ୍କୁ ଭେଟିଥିଲେ, ସେ କହିଥିଲେ ଯେ ସମସ୍ତ ପ୍ରକାରର ପ୍ରସ୍ତୁତି ରହିଛି, କାର୍ଯ୍ୟକର୍ତ୍ତା ଠାରୁ ଆରମ୍ଭ କରି ନେତା ପର୍ଯ୍ୟନ୍ତ ଏବଂ ଏମଏଲଏ ଠାରୁ ଏମପି ପର୍ଯ୍ୟନ୍ତ ସମସ୍ତଙ୍କ ସାଙ୍ଗରେ ଓଡ଼ିଶାର ଯୋଉ ଭାରତୀୟ ଜନତା ପାର୍ଟିର ରାଜନୈତିକ ଯୋଉ କାର୍ଯ୍ୟକଳାପ ରହିଛି, ସେ ବିଷୟରେ ଆଲୋଚନା ପର୍ଯ୍ୟାଲୋଚନା ହବ। ସେଥିରେ ଇଲେକ୍ଟ୍ରାଲ ଡିଫିଟ୍
ବିଭିନ୍ନ ଦିଗକୁ ନେଇ ଏ ଆଲୋଚନା ପର୍ଯ୍ୟାଲୋଚନା କରାଯିବ ଏବଂ ଦିଲ୍ଲୀରେ ରାଜ୍ୟ ବିଜେପିର 20 ବିଧାୟକ ରହିଛନ୍ତି, ବିଜେପିର ଶୀର୍ଷ ନେତାଙ୍କୁ ଭେଟିବେ ଏବଂ ଅନେକ ପ୍ରସଙ୍ଗ ଏହି ଆଲୋଚନାରେ ନିଶ୍ଚିତ ଭାବରେ ସ୍ଥାନ ପାଇବ। ବହୁତ ବହୁତ ଧନ୍ୟବାଦ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଏ ସମ୍ପର୍କରେ ସବିଶେଷ ଭାବେ ଆମ ସହିତ ଆଲୋଚନା କରୁଥିଲେ, ଆମକୁ ସୂଚନା ଦେଉଥିଲେ।